ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ମାରିଲା, ମୃତଦେହକୁ ଘୋଷାଡ଼ି ନେଇ ଜଙ୍ଗଲରେ ଫିଙ୍ଗିଲା ସୈତାନ ସ୍ୱାମୀ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଛତା ଗାଁରେ ଘଟିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ ଛତା ଗାଁର ସୁନେ ତାଣ୍ଡି। ସୂଚନା ଅନୁସାରେ, ଗତ 24 ତାରିଖ ଦିନ ସ୍ୱାମୀ ଜଗବନ୍ଧୁ ଓ ସ୍ତ୍ରୀ ସୁନେ ତାଣ୍ଡି ଦୁଇ ଜଣ ଶ୍ୱଶୁର ଘର ଯିବାକୁ ସାଇକେଲରେ ଘରୁ ବାହାରିଥିଲେ। ଆଉ ଦେଓଧରା ଘୋଡ଼ାଘାଟ ନଦୀ ପାଖରେ ସ୍ତ୍ରୀକୁ ପରକୀୟା ପ୍ରୀତି ସନ୍ଦେହ କରି ସେଠାରେ ସ୍ତ୍ରୀକୁ ହତ୍ୟା କରି ପାଖାପାଖି 100 ମିଟର ଜଙ୍ଗଲ ଭିତରକୁ ମୃତଦେହକୁ ଘୋଷାଡ଼ି ନେଇ ଫିଙ୍ଗି ଦେଇ ସେଠାରୁ ଫେରାର ହୋଇଯାଇଥିଲା ଜଗବନ୍ଧୁ। ଗତକାଲି ସୁନେ ତାଣ୍ଡିର ମୃତଦେହ ଦେଓଧରା ଘୋଡ଼ାଘାଟ ନଦୀ ପାଖ ଜଙ୍ଗଲ ଭିତରେ କୋମନା ପୋଲିସ ଜବତ କରିଥିଲା। ଆଜି ହତ୍ୟା କରି ଜଗବନ୍ଧୁକୁ ସିନାପାଲି ଥାନା ସର୍ଦ୍ଦାପୁର ଗାଁରୁ ଗିରଫ କରାଯାଇଛି। ନୂଆପଡ଼ା SP GR Raghavendra, scientific team ଓ କୋମନା ପୋଲିସ ଘଟଣାସ୍ଥଳକୁ ଜଗବନ୍ଧୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛନ୍ତି। ସ୍ୱାମୀ ନିଜେ ହତ୍ୟା କରିଥିବା ସ୍ୱୀକାର କରିଥିବା ବେଳେ କାହିଁକି ମାରିଲା, କେମିତି ମାରିଲା, ହତ୍ୟାର କାରଣ କ'ଣ, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ।
କାଲି ସୁନେ ତାଣ୍ଡି, ହଁ, ତାର ନାଁ ଅଛି, ଡିସିଜ୍ ନାଁ ଅଛି ସୁନେ ତାଣ୍ଡି। ସେ ଛାତା ଭିଲେଜ ଅଛି ଆମର କୋମନା PS ଅଣ୍ଡରରେ। ଆମକୁ ବି ଗୋଟେ ଖବର ଆମେ ପାଇଲୁ, ତାଙ୍କର ପୁଅ ଖବର ଆମକୁ ଦେଇଥିଲେ। ଇଏ 24 ତାରିଖରେ ସେମାନେ ବୋର୍ଡେନକୁ ଗୋଟେ ତାଙ୍କ ରିଲେଟିଭ୍ ଘରକୁ ଯାଇଥିଲେ। ତାପରେ ସେମାନେ ଫେରି ଆସିନାହାନ୍ତି। ତାପରେ ଆମେ ମ୍ୟାନ୍ ମିସିଂ କରିଥିଲୁ। କାଲି ସନ୍ଧ୍ୟାରେ ଆମକୁ ଖବର ମିଳିଲା, ଏଇଟା ଦେଓଧରା ଜଙ୍ଗଲରେ ତାଙ୍କର ଡିସିଜ୍ ସୁନେ ତାଣ୍ଡିକା ଡେଡ୍ ବଡି ମିଳିଲା। ଏବେ ତାଙ୍କର ହଜବେଣ୍ଡ କହୁଛନ୍ତି, ସେ କନଫେସ୍ କରୁଛି, ସେ ମୁଲା ସେ ତାଙ୍କୁ ହତ୍ୟା କରିଛି ବୋଲି ଖବର ମିଳିଲା। ପ୍ରାଇମା ଫେସି ଇନଭେଷ୍ଟିଗେସନରେ କିଛି ଜଣା ପଡ଼ିଲେ ତାଙ୍କର ରିଜନ୍ କ'ଣ, ଆମେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ତଦନ୍ତ ଆରମ୍ଭ କରୁଛୁ ଆମେ। ସେ ଇନଭେଷ୍ଟିଗେସନ୍ ଜଣା ପଡ଼ିବ କ'ଣ ପାଇଁ ସେ ମର୍ଡ଼ର କରିଛି, ରିଜନ୍ସ କ'ଣ ଥିଲା, ଆଗରୁ ତାଙ୍କର ଝଗଡ଼ା ଝାଟି ହେଉଛି। ସୋ ଆମେ ତଦନ୍ତ ପରେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, କେତେ ଦିନ ପାଖାପାଖି ହେବ ସାର୍ ମର୍ଡ଼ର?
ସନ୍ଦେହ ଲାଗୁଛି ଏଇଟା ରାଇଗର ମର୍ଟିସ୍ ଆଉ ମ୍ୟାଗଟ୍ସ ଜଣାପଡ଼ିଛି 3 to 4 days since death.
Nuapada ଜିଲ୍ଲାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡୁମାନି ଟିଭି।